ଦେବାନାಂ ଭଦ୍ରା ସୁମତିର୍ରୁଜୁୟତାಂ ଦେବାନାಂ ରାତିରଭିନୋ ନିବର୍ତ୍ତତାಂ ଦେବାନାಂ ସଖ୍ୟମ୍ ଉପସେଦିମା ବୟಂ ଦେବାନ ଆୟୁଃ ପ୍ରତିରନ୍ତୁ ଜୀବସେ। ଦିବ୍ୟଗୁଣୀମାନଙ୍କର ଭଦ୍ର ସୁମତି ମୋର ଜୀବନକୁ ସରଳ କରୁ। ଦିବ୍ୟଗୁଣୀମାନଙ୍କର ଦାନ ମୋ ଭିତରେ ଥିବା ସମସ୍ତ ଅଜ୍ଞାନ ରୂପ ଅଜ୍ଞାନକୁ ଦୂର କରୁ। ସେମାନଙ୍କର ମିତ୍ରତା ମୋର ଜୀବନକୁ ସରଳ ସୁଗମ କରୁ। ହେ ପ୍ରଭୁ, ମୋର ଆୟୁ ଜ୍ଞାନୀ ଲୋକମାନଙ୍କର ଗହଣରେ ଯାଉ, ଏତିକି ଆଶୀର୍ବାଦ, ଏତିକି ନିବେଦନ କରୁଛି, ଏତିକି ଆଶୀର୍ବାଦ କରନ୍ତୁ। ବାଳକ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଆଲୋଚନା କରିବା। ଆପଣ ମାନେ ଜାଣିଛନ୍ତି, ବେଳେବେଳେ ମଣିଷ କାଚ ଏବଂ ହୀରା ବା ମଣି, ମଣି ଯାହା କୁହନ୍ତି, ହୀରା, ମଣି, ମାଣିକ, ୟାର ମୂଲ୍ୟକୁ ବୁଝିନଥିଲେ ବା ଯଦି ପାର୍ଥକ୍ୟ ଜାଣିନଥିବ, ସେ ବଡ଼ ବିଚିତ୍ର କଥା କ'ଣ କରି ଜାଣିଛନ୍ତି ଆଜ୍ଞା? ମୁକ୍ତାକୁ ଗୋଡ଼ରେ ଆଡ଼େଇ ଦେଇ କାଚକୁ ହାତରେ ଧରିବ। ଶାସ୍ତ୍ରରେ ବଢ଼ିଆ ଉଦାହରଣ ଦେଇଛନ୍ତି। ମାନେ ସେ କହିଛନ୍ତି, ମାନେ ଶବରୁଣୀ କ'ଣ କରେ ନା, ପାହାଡ଼ ଉପରେ ଯାଇକି ରୁଞ୍ଜାମାଳି ଆଣେ। ରୁଞ୍ଜାମାଳି ବେକରେ ରୁଞ୍ଜାମାଳି ପକାଏ, ଯେଉଁ ଗୁଞ୍ଜାମାଳି, ରୁଞ୍ଜାମାଳି କହନ୍ତି, ବିଭିନ୍ନ ପ୍ରକାର ତାକୁ ନାମକରଣ ବିଭିନ୍ନ ଆଡ଼େ ଅଛି। ଏ ଯେଉଁ ଲାଲ ଲାଲ ଗୁଡ଼ିରେ ବିଭିନ୍ନ ପ୍ରକାର ସେ ଗୁଡ଼ିରେ ଯେଉଁ ହାର ପକାଏ, ତାକୁ ସେ ଗୁନ୍ଥିକି ତା ଦେହରେ ତାକୁ ସୂତା ଦେଇ ଗୁନ୍ଥେ, ତାକୁ ସେ ଭଲ ଲାଗେ। ଶାସ୍ତ୍ରକାର କହିଛନ୍ତି, ସେ ଯେତେବେଳେ ପାହାଡ଼ ଉପରେ ଚଢ଼େ, ଗୋଟେ ଗୋଟେ ସିଂହ କ'ଣ କରିଥାନ୍ତି ନା, ହାତୀର ମୁଣ୍ଡକୁ ଚିରିଥାନ୍ତି। କେଉଁ ହାତୀରେ? ଯେଉଁ ଗୋଟେ ଗୋଟେ ହାତୀର ମୁଣ୍ଡରେ ମଧ୍ୟ ମୁକ୍ତା ଥାଏ। ଚାଣକ୍ୟ ଲେଖିନାହାନ୍ତି, ଶୈଳେ ଶୈଳେ ନମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ, ସାଧବୋ ନହି ସର୍ବତ୍ରମ ଚନ୍ଦନମ ନ ବନେ ବନେ। ସବୁ ହାତୀର ମୁଣ୍ଡରେ ମୁକ୍ତା ନଥାଏ, କିଛି ହାତୀର ମୁଣ୍ଡରେ ମୁକ୍ତା ଥାଏ। ସେଇ ହାତୀର ମୁଣ୍ଡରେ ମୁକ୍ତା ଥିବା ହାତୀର ମୁଣ୍ଡରେ ସିଂହ କ'ଣ କରେ? ନଖରେ ତାର ଯେତେବେଳେ ଚିରିଦିଏ ହାତୀ ମୁଣ୍ଡକୁ, ତା ନଖ ମଝିରେ ମୁକ୍ତା ଥାଏ, ରହିଯାଏ। ସିଂହ କ'ଣ କରେ? ସେ ପାହାଡ଼ ଉପରେ ଯାଏ। ରକ୍ତ ମଝିରେ ମଧ୍ୟ କ'ଣ, ରକ୍ତ ପଡ଼ିଲା ପରେ ହାତୀର ରକ୍ତ ସହିତ ମଧ୍ୟ ମୁକ୍ତା ଟିକେ ଟିକେ ପଡ଼ିଥାଏ। ଶବରୁଣୀ ରୁଞ୍ଜାମାଳି ଆଣିବା ଉଦ୍ଦେଶ୍ୟରେ ସେଇ ରାସ୍ତାରେ ଯାଏ। ସେ ଦେଖେ ରକ୍ତଟା, ରକ୍ତ ଦାଗ ପଡ଼ିଛି, ଭାବିନିଏ ସିଂହ ଏ ବାଟେ ଯାଇଛି। କିନ୍ତୁ ସେ ମୁକ୍ତା ଉପରେ ପାଦ ଦେଇ ଯାଏ, କିନ୍ତୁ ରୁଞ୍ଜାମାଳି ଆଣେ। ଆପଣ ବୁଝିପାରୁଛନ୍ତି ତ? ମୁକ୍ତାକୁ ପାଦରେ ଦବେଇ ଦେଇ, ପାଦ ତ ରଖି ସେ ଖୋଜିବାକୁ ଯାଉଛି କ'ଣ ନା ରୁଞ୍ଜାମାଳି। ତାର କାରଣ କ'ଣ? ମୁକ୍ତାର ମୂଲ୍ୟ ବୁଝିନି। ମଣିଷ ଯେତେବେଳେ ନିଜର ମୂଲ୍ୟ ବୁଝିବ ନାହିଁ, ସେ ଅନ୍ୟ ପାଖରେ ହାତ ପତେଇବ, ଅନ୍ୟମାନଙ୍କ ପାଖରେ ହାତ ପ୍ରସାରଣ କରେ, ମୋତେ ଏଇଟା ମିଳୁ। ଆରେ ତୁ ସବୁ କରିପାରିବୁ, ତୋ ପାଖରେ ସବୁ କିଛି ସାମର୍ଥ୍ୟ ଅଛି, କିଏ କହିଲା କରିପାରିବ ନାହିଁ ବୋଲି? ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ, ମନୁଷ୍ୟ ପାଇଁ ସବୁ କିଛି ସମ୍ଭବ। ଅନେକ ଉଦାହରଣ ଅଛି, ମୁଁ ଗୋଟେ ଉଦାହରଣ ଆପଣ ଦେଲେ ଜାଣିପାରିବେ। ରାସ୍ତାରେ ମାନେ କ୍ଲାସ୍ର ଶେଷ ସିଟ୍ରେ ବସୁଥିବା ପିଲା ବି ଦେଶରେ ବୈଜ୍ଞାନିକ ହେଇଛନ୍ତି। ଖବର କାଗଜ ହେଉଥିବା ଲୋକ ଆମ ଦେଶର ରାଷ୍ଟ୍ରପତି ବୈଜ୍ଞାନିକ ହେଇଛନ୍ତି, APJ Abdul କଲାମଙ୍କ ଜୀବନ। ମୁଁ ଆଉ ଅନେକ ସେ ବିଷୟରେ ଆଲୋଚନା କରିବାନି। ଆମ ଭିତରେ ସବୁ ସମ୍ଭାବନା ଅଛି, ନିଜକୁ ଖାଲି ଜାଣ। ମାନେ ତମେ ନିଜେ ମାନେ ଏତେ ମୂଲ୍ୟବାନ ପ୍ରଭୁ ହାତ ଦେଇଛନ୍ତି, ହାତକୁ ପାଇସାରିଲା ପରେ ତୁମେ ଅନ୍ୟ ଭାବରେ ଏ ହାତକୁ ପୁଣି ଅନ୍ୟମାନଙ୍କ ପାଖରେ ପଚୁଛ। ଏ ହାତର ମଧ୍ୟ କୋଟି କୋଟି ଟଙ୍କାର ମୂଲ୍ୟ। ହାତ ମାନେ କର, ଯଦି ଏଥିରେ ମୁଁ କାମ କରିବି କୋଟି କୋଟି ଟଙ୍କା ଆଦାୟ କରିବି, ମୁଁ ଅନ୍ୟମାନଙ୍କ ପାଖରେ ହାତ ଦେବି। ଏ ଉଦାହରଣ ମୁଁ କହୁଛି। ରେଳ ଷ୍ଟେସନ ପାଖରେ ଗୋଟେ ଭିକାରୀ ସବୁଦିନ ଭିକ ମାଗେ। ଆପଣ ଦେଖିଥିବେ ରେଲୱେ ଷ୍ଟେସନ ମାନଙ୍କ ପାଖରେ ସବୁ ଭିକାରୀମାନେ ବସନ୍ତିନି। ଆରେ ଯେଉଁମାନେ ଅକ୍ଷମ ସେମାନଙ୍କୁ ତ ଦେବା ଉଚିତ, କିନ୍ତୁ ଏଇ କିଛି ଭଦ୍ର ଲୋକମାନେ ବସନ୍ତି। ଆପଣମାନେ ସବୁ ବିଭିନ୍ନ ପ୍ରକାର ଶୁଣୁଥିବେ, ଯେଉଁମାନେ ତୃତୀୟ ଲିଙ୍ଗମାନେ ଅଛନ୍ତି ସେମାନେ ଭିକ୍ଷା ମାଗନ୍ତି। କିନ୍ତୁ ଏବେ ସବୁ ଭଲ ଲୋକ ଗୁଡ଼ାକ ତୃତୀୟ ଲିଙ୍ଗର ବେଶ ପୋଷାକ ପିନ୍ଧିଲେ ଭିକ ମାଗିଲେଣି। ମାନେ ଯାହାଟା ଗୋଟେ ଭଲ ମାରିବ ତାର ନକଲ ଆରମ୍ଭ କରିଦେବେ ସିଏ। ଆଉ କ'ଣ, ବହୁତ ଲୋକ ଭିକ ମାଗୁଛନ୍ତି। ଦେଖିଲେ ଭିକ ମାଗିଲେ ଯଦି ଜଣେ କେହି ଟଙ୍କେ 2 ଟଙ୍କା କରି ଦେଲା, 50 100 ଲୋକ ଦେଲେ, ଦିନକୁ 200-300 ହେଲା, କିଏ ପରିଶ୍ରମ କରିବ? କିଛି ଠକ ଲୋକ ନାହାନ୍ତି, ଆଳସ୍ୟ ପରାୟଣ ଲୋକ। ମାନେ ପରିଶ୍ରମ କରିବେନି, ବସିକି ଖାଇବେ, କାମ କରିବେନି, ପାଇବେ। ଏଇ ଯେଉଁ କିଛି ଲୋକ ବ୍ୟକ୍ତି ଅଛନ୍ତି ତ ସେଇଭଳି ଭିକାରୀ କିଛି, କିନ୍ତୁ ସେ ଭିକାରୀ ନୁହେଁ, କିନ୍ତୁ ସେ ସାଧାରଣ ଭିକାରୀଟିଏ। ତାକୁ କିଏ କେତେବେଳେ ତାର କିଛି ମୂଲ୍ୟ ସେ ବୁଝିନେଇ, କିଛି ଅନ୍ୟାନ୍ୟ କିଛି ବୁଝିନି, ଯାହା ଯେମିତି ମିଳେ ତାକୁ କ'ଣ କରେ ନେଇକି। ଗୋଟିଏ ହାତ ତାର ଅଛି, ଆର ହାତଟି ନାହିଁ। ଗୋଟିଏ ହାତରେ ସେ କ'ଣ କରେ, ସେ ଥାଳିଟିକି ଧରିକି ପଇସା ମାଗେ, ଯିଏ ଯାହା ପଇସା ଦିଅନ୍ତି। ଯେତେବେଳେ ଦିନ 2ଟା ହେଇଯାଏ, ତାର ପଇସା ପତ୍ର କିଛି ହେଲେ ସେ ତାକୁ କ'ଣ କରେ, ସେ ଥାଳିରେ ଯେତିକି ପଇସା ହୁଏ ତାକୁ ନେଇ ଗୋଟେ ହୋଟେଲ ବାଲା ପାଖରେ ପହଞ୍ଚାଏ। ତାର ତ ଗୋଟେ ହାତ ଅଛି ନା, ତେଣୁ ଥାଳିଟାରେ ଦେଇଦିଏ, ଥାଳିରେ ସେ ପଇସା ଦିଏ, ସେ କିଛି ଖାଦ୍ୟ ଦିଏ, ଖାଇଦିଏ, ପୁଣି ମୁଖ ଧୁଏ, ସେ ପୁଣି ସେଠି ବସେ ଆଉ ବଢ଼ିଆ ସୁନ୍ଦର ଗୀତ ଗାଏ। ଆରେ ଆପଣ ଭିକାରୀମାନଙ୍କର କଥା ଆପଣ ଶୁଣିଥିବେ, ମା ଦିଅନ୍ତୁ, ଲକ୍ଷ୍ମୀ ମା ମୋତେ ଦାନ କରନ୍ତୁ, ଗୋଟେ ସୁନ୍ଦର ଗୀତ ସେ ଗାଏ। କହିଲେ, ଭାଇ, ତମେ ମୋତେ ଯଦି ଗୋଟେ ଟଙ୍କା ଦେବ, ଭଗବାନ ତୁମକୁ ଲକ୍ଷେ ଦେବେ। ମାନେ ଗରିବର କଥାକୁ ତମେ ଟିକେ ଶୁଣ। ହିନ୍ଦୀରେ ସେମିତି ଗୋଟେ ସୁନ୍ଦର ଗୀତ ଅଛି, ଆପଣମାନେ ଜାଣିଥିବେ। ଗରିବର କଥାକୁ ଶୁଣ, ଶୁଣିଲେ କ'ଣ ହେବ ନା ଭଗବାନ ତମ କଥା ଶୁଣିବେ। ତମେ ମୋତେ ଟଙ୍କାଟିଏ ଦେଲେ ତମର ଲକ୍ଷେ ହେବ, ତମେ ମୋତେ ଏକ ଦେଲେ ତୁମର ଲକ୍ଷେ ହେବ, ତମେ ମୋତେ ଗୋଟିଏ ଦେଲେ ତୁମର କୋଟିଏ ହେବ। ଏମିତି ଉଦାହରଣ ଦିଏ। ସମସ୍ତେ ଲୋକ ଦିଅନ୍ତି, ଯିଏ ପାରୁଛି ଭିକ୍ଷା ଦିଏ। କିଏ କୁହେ, ଆରେ ଲୋକଟା ମାନେ ତାଗଡ଼ା ଟୋକାଟା ହେଇଛୁ, କାମ କଲେ ବି କେତେ କଥା ହୁଅନ୍ତା, କ'ଣ ବସିକି ଏଠି ଭିକ ମାଗୁଛୁ? ଗୋଟିଏ ହାତ ନାହିଁ ବୋଲି କ'ଣ କିଛି କାମ କରିପାରିବୁନି? ଲୋକ ଗୋଟେ ହାତରେ କେତେ କାମ କରୁଛି, ଲେଖାପଢ଼ା କରୁଛି, ପଢ଼ାପଢ଼ି କରୁଛି। ସମାଜରେ ବହୁତ କାମ ଅଛନ୍ତି। ସମାଜରେ ବହୁତ ଦିବ୍ୟାଙ୍ଗ ଲୋକ ମଧ୍ୟ ବହୁତ କାମ କରିପାରୁଛନ୍ତି ଆଜ୍ଞା। ସ୍ୱାଭିମାନ ଯେଉଁମାନଙ୍କର ଅଛି ସେ କେବେ ଆପଣ ବିଶ୍ୱାସ କରନ୍ତୁ, ବେଳେବେଳେ ଯେତେବେଳେ ଆଜିକାଲି ଯେଉଁ ବିଭିନ୍ନ ମାର୍ଗ ମାନେ ଗଣମାଧ୍ୟମରେ ଦେଖିଲେ ବେଳେବେଳେ ନିଜକୁ ଧିକ୍କାର ହେଉଛି ଆଜ୍ଞା। ଦୁଇ ହାତ ନାହିଁ, ଦୁଇ ଗୋଡ଼ ନାହିଁ, ହାତ କଟିଯାଇଛି, ଗୋଡ଼ କଟିଯାଇଛି, ସେଥିରେ ସିଏ ମୋତେ କେତେ କାମ କରି ପକାଉଛନ୍ତି। ମାନେ ଗୋଡ଼ରେ ଲେଖିକି BA pass କରୁଛନ୍ତି, ଏକଥା ଶୁଣ, ହାତ ନାହିଁ। ଏଭଳି ଦିବ୍ୟାଙ୍ଗମାନଙ୍କୁ ଆମେ ଧନ୍ୟବାଦ ପ୍ରଣାମ ଜଣାଉଛୁ। ପ୍ରଭୁ, କେଉଁ ଜନ୍ମର କେଉଁ କର୍ମଫଳରେ ତୁମେ ଏହାକୁ ଦିବ୍ୟାଙ୍ଗ କରିଛ ସିନା, କିନ୍ତୁ ଏକ ଭିତରେ ଆତ୍ମବଳ ନଷ୍ଟ କରିନି, ସ୍ୱାଭିମାନ ନଷ୍ଟ ହେଇନି। ଛୋଟ ଛୋଟ କଥାରେ ଆମେ ଭିକ୍ଷା ମାଗିବୁ କାହିଁ, କ'ଣ ଦରକାର? ଚେଷ୍ଟା କରିବୁ। ସବୁ ପ୍ରକାର ପରିଶ୍ରମ କରିସାରିଲା ପରେ ଯଦି କିଛି ମୋ ଦ୍ୱାରା ନ ହେଇପାରିବ, ତାହେଲେ ମୁଁ ଭିକ୍ଷା ମାଗିବି। କାହିଁକି ଭିକ୍ଷା ମାଗିବି ମୁଁ? ମାନେ ସବୁଠାରୁ ଶେଷ ପରିଣତି। କିନ୍ତୁ କ'ଣ କରିବେ, ଅନେକ ଜିନିଷ ଲୋକ ଭିକ୍ଷା ମାଗୁଛି। ମାନେ ଭିକ୍ଷା ମାଗିବାର ଉଦ୍ଦେଶ୍ୟ ହେଉଛି ଯାହା ମିଳିଲା ଦୁଇ ପଇସା ତାକୁ ନେଇ ଖାଇଦେବା, ଚଳିଯିବା, କିଛି କଥା ନାହିଁ। ଆଉ ସେଇଟା ମାଗିବାଟା ଗୋଟେ ପ୍ରବୃତ୍ତି ବର୍ତ୍ତମାନ ହେଇଗଲାଣି। ଆପଣ ଜାଣିଛନ୍ତି, ସେଇଭଳି ଭିକାରୀକୁ ଯଦି ଭଲ ଭିକାରୀକୁ ଆପଣ ଭିକ୍ଷା ଦେବେ, ତାହେଲେ ପାପ ତାର କମ୍ ନୁହେଁ, ଆପଣଙ୍କର ବେଶୀ ପାପ ହେବ। କାରଣ ଆପଣ ଜାଣିଛନ୍ତି, ଶାସ୍ତ୍ରରେ ଗୋଟେ କଥା ଲେଖା ହେଇଛି, ଅଯୋଗ୍ୟ ଲୋକକୁ ଯଦି ଆପଣ ଆହୁରି ଅଯୋଗ୍ୟ କରେଇଦେବେ ବା ଯୋଗ୍ୟ ଲୋକକୁ ଯଦି ଆପଣ ଅଯୋଗ୍ୟ କରେଇଲେ, ଭଗବାନ ଆପଣଙ୍କୁ କେବେ ଛାଡ଼ିବନି। ଯୋଗ୍ୟ ଲୋକମାନେ କ'ଣ? ଜଣେ ଭଲ ଲୋକଟା ପରିଶ୍ରମ କରିପାରେ, ଆପଣ ତାକୁ ଯଦି ସବୁବେଳେ ଏଇଭଳିଆ ସାହାଯ୍ୟ କରିବେ, ସେ କାହିଁ ପରିଶ୍ରମ କରିବ? ଆପଣ ଯେଉଁମାନେ ସମର୍ଥ, ସବଳ, ସଶକ୍ତ, ସେମାନଙ୍କୁ ଭିକ୍ଷା ଦିଅନ୍ତୁ ନାହିଁ, ବରଂ ତାକୁ କାମରେ ଲଗାନ୍ତୁ। ଏଇ ଭିକ୍ଷୁକଟି ବାରମ୍ବାର ବାରମ୍ବାର ଭିକ୍ଷା ମାଗିଲା ପରେ ଅନେକ ଲୋକ ଦେଖନ୍ତି, ଅନେକ ଲୋକ ଅନେକ କଥା କହନ୍ତି। ଜଣେ ଲୋକଟି କାରରୁ ଓହ୍ଲେଇଲା। କାରରୁ ଓହ୍ଲେଇଲା ପରେ ସେ ଷ୍ଟେସନକୁ ଯିବ, ଟ୍ରେନ୍ ଚଢ଼ିବ, ସମୟ ଅଛି। ତାର ପୁଅ କାର୍ ତାକୁ ଡ୍ରାଇଭିଂ କରି ଆଣି ଛାଡ଼ିଦେଲା। ପୁଅ ଗାଡ଼ି ବୁଲେଇ ପଳେଇଗଲା। ଇଏ ସେଇଠି ଠିଆ ହେଇ ତାର ପଇସାଟାକୁ ଗଣୁଛି। 100 ଟଙ୍କା ନୋଟ୍ କିଛି ଅଛି, ଗଣୁଛି। ଭିକାରୀଟି ଦେଖୁଛି। ଭିକାରୀଟି ମନେ ମନେ ଭାବୁଛି, ବୋଧେ ବାବୁ ଗଣୁଛନ୍ତି 100 ଟଙ୍କା ନୋଟ୍, ମୋତେ ଖଣ୍ଡେ ଦେଇଦେବେ। ଭାବିବାର କ'ଣ ଅସୁବିଧା ଅଛି? ଭାବୁଛି, ବଡ଼ ଲୋକ ଗାଡ଼ିରେ ବୁଲେଇଲେ, ଖାଲି ତ 100 ଟଙ୍କା ନୋଟ୍ ଗୁଡ଼ା ଗଣୁଛନ୍ତି, ବୋଧେ ମୋତେ ଖଣ୍ଡେ ଦେବେ। ରହୁଛି, 100 ଟଙ୍କା ଦେଇଦେଲେ ବି ଦେବେ, ତାଙ୍କର କ'ଣ ବା କ୍ଷତି ହେଇଯିବ, ମନେ ମନେ ଭାବୁଛନ୍ତି। ମାନେ ଭାବନା ଗୁଡ଼ିକ ମୋତେ ଉନ୍ନତ ହେବା ସ୍ୱାଭାବିକ, କିନ୍ତୁ ଭାବନା କେଉଁଥିରେ ଉନ୍ନତ? ଆରେ କାହିଁ ଭାବନା, ମୁଁ ବି ସବୁ କାମ କରିପାରିବି, ମୋ ଦ୍ୱାରା ସବୁ କାମ, ଏ କଥା ଭାବ ନ କରି କହୁଛ ମୁଁ 100 ଟଙ୍କା ମୋତେ ଦେଇଦେବେ। 100 ଟଙ୍କାଟା ଭିକାରୀକୁ ଦେବାଟା ବଡ଼ କଥା ନୁହେଁ ଜଣେ ଧନୀ ଲୋକ ପାଖରେ। କିନ୍ତୁ ଧନୀ ଲୋକଟି ଚିନ୍ତନ କରି ଯେ ଏଇ ଲୋକକୁ ଦେବା ଦ୍ୱାରା କ'ଣ ଲାଭ ହେବ? ଗୋଟେ ସମର୍ଥ ଲୋକକୁ ଆପଣ ଭିକ୍ଷା ଦେଲେ ସେ ବାରମ୍ବାର ବାରମ୍ବାର ଭିକ୍ଷା ମାଗି ସେଥିରେ ଚଳିଯିବା ଦ୍ୱାରା ତା ଭିତରେ ତା ସମ୍ଭାବନା ନଷ୍ଟ ହେଇଯାଉଛି। ସେଥିପାଇଁ କେତୋଟି କଥା କରନ୍ତୁନି, ଧର୍ମ ନଷ୍ଟ ହେବ। ଯୁବକ ଲୋକମାନଙ୍କୁ ବର୍ତ୍ତମାନ ମାନେ ଯୁବକ ଲୋକମାନଙ୍କୁ କାମ ଦିଅନ୍ତୁ, କାମ କରନ୍ତୁ। ସେମାନେ ବର୍ତ୍ତମାନ ଧର୍ମ ପଛରେ କୀର୍ତ୍ତନ କରିବା, ଅନ୍ୟାନ୍ୟ କରିବା, ପୂଜା କରିବା, ଏ କାର୍ଯ୍ୟରେ ନ ଲଗାନ୍ତୁ। ସେମାନେ ବର୍ତ୍ତମାନ ସମାଜରେ କାମ କରନ୍ତୁ, ଚାକିରି କରନ୍ତୁ, ବାକିରି କରନ୍ତୁ, ଅର୍ଥ ଉପାର୍ଜନ କରନ୍ତୁ, ସେ ହିଁ ତାଙ୍କର ଧର୍ମ। ଚୈତନ୍ୟଙ୍କ ସମୟରେ ସେତେବେଳେ ଲୋକେ ଭୋଗ ବିଳାସରେ ପଡ଼ିଥିଲେ ବୋଲି ସେ କହୁଥିଲେ, ମାଗୁର ମାଛର ଝୋଲ ନା ହରିଆ ହରିଆ ବୋଲ, କ'ଣ କାମିନୀ କୋଲ ନା ହରିଆ ହରିଆ ବୋଲ। ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ଲୋକେ ଧର୍ମ କ'ଣ, ଅଧର୍ମ କ'ଣ, ଜ୍ଞାନ କ'ଣ, ଅଜ୍ଞାନ କ'ଣ ଜାଣିସାରିଲେଣି। ତେଣୁ ଯୁବକ ଯୁବତୀମାନେ ବର୍ତ୍ତମାନ କାମ କରନ୍ତୁ, ଅଧ୍ୟୟନ କରୁଛ, ପାଠ ପଢ଼ୁଛ, ପରିଶ୍ରମ କର। ଯଦି ଦୁଇ ହାତ ନାହିଁ ବି ଦୁଇଟା ଗୋଡ଼ ଅଛି, କିଛି କାମ କରିପାରିବା, କର୍ମ କରିପାରିବା। ଜୀବନର ଅନ୍ତିମ ପରି ମୁଁ କାମ କରିବା ପର୍ଯ୍ୟନ୍ତ, ମୋ ଶକ୍ତି ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ କାମ କରିବି, ଅନ୍ୟ ଉପରେ ନିର୍ଭର କରିବିନି। ପରାଶ୍ରୟ ହେଇ ବଞ୍ଚିବା ସବୁଠାରୁ କଷ୍ଟ। ଶାସ୍ତ୍ରକାର କହିଛନ୍ତି, ମାନେ ବହୁତ ଲୋକ ବଞ୍ଚିବା ଯା ମରିବା ସହିତ ସମାନ।
ସେ କହିଛନ୍ତି, ରୋଗୀ ଚିରପ୍ରବାସୀ ପରାନ୍ନ ଭୋଜି ପରାବସତ ସାଇ ଯଦ୍ ଜୀବତି ତନ୍ମରଣମ ଜନ୍ମରଣମ ସ୍ୱସ୍ୟ ବିଶ୍ରାମ। ଯଦି ସେମାନେ ବଞ୍ଚନ୍ତି ମରିବା ସହିତ ସମାନ, ଯଦି ମରିଗଲେ ବିଶ୍ରାମ। କହିଲେ କିଏ? ନା ରୋଗୀ, ଯେ ସବୁଦିନ ରୋଗରେ ପଡ଼ିଛି, କେତେ କଷ୍ଟ, ସିଏ କଷ୍ଟ ପାଇବ, ପରିବାର ସାରା କଷ୍ଟ ପାଇବେ। ଚିରପ୍ରବାସୀ, ସବୁଦିନ ବିଦେଶରେ ରହୁଥିବ, ଘରେ ନା ବାପ ମା ପତ୍ନୀ ପୁତ୍ର କାହାକୁ ଦେଖିପାରୁଥିବ। ପରାନ୍ନ ଭୋଜି, ସବୁଦିନ ପର ଉପରେ ନିର୍ଭର, ଭିକ୍ଷ ମିଳିଲେ ଖାଇବି ନହେଲେ ଉପବାସ ରହି ପର ଉପରେ ନିର୍ଭର। ପରାବସତ ସାଇ, ପର ଆଶ୍ରୟରେ ଯେ ରହିଥାଏ। ସେ କହିଲେ ଯଦି ଜୀବତି ତନ ମରଣମ, ସେ ଯେତେ ଦିନ ବଞ୍ଚିଛନ୍ତି ମରିବା ସହିତ ସମାନ, ଏ ବଞ୍ଚିବା ମରିବାର କିଛି ପାର୍ଥକ୍ୟ ନାହିଁ। ଜନ୍ମ ମରଣମ, ଯଦି ମରିଗଲେ ସ୍ୱସ୍ୟ ବିଶ୍ରାମ ବା ପ୍ରଭୁ ତାଙ୍କୁ ବିଶ୍ରାମ ଦେଇଦେଲେ। ସେ ଭିକାରୀଟି ଭାବୁନି, ମୁଁ ଭିକାରୀଟି କ'ଣ କରୁଛି, ମୁଁ କ'ଣ କରିବା ଉଚିତ ମୋର, ମୁଁ କାହିଁକି ଏ କଥା ଆଶା କରୁଛି। ସେ କ'ଣ କଲେ ନା ଗଣି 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 ଗଣୁଛନ୍ତି, ଗଣି ଗଣି ତାକୁ କହିଲେ, କହିଲା ଆରେ ଏଇ ଦିନ କେତେ ପଇସା ପାଉଛୁ, ରୋଜଗାର କରୁଛୁ? କହିଲା ଆଜ୍ଞା କେତେବେଳେ 50 ହେଉଛି, କେତେବେଳେ 100 ହେଉଛି, କେତେବେଳେ 10-20 ଟଙ୍କା ହେଉଛି। କହିଲେ ତ ପରିବାର ଆଉ କିଏ ଅଛି? ନାଇଁ ଅଛି ଆଜ୍ଞା, ମୋର ସ୍ତ୍ରୀ ଅଛି, ପିଲା ଅଛି। କହିଲେ ସେମାନେ? ନା ସେମାନେ ବି ଭିକ ମାଗୁଛନ୍ତି। କହିଲେ ସେମାନେ ବି ରୋଜଗାର କରୁଥିବେ ତ? ନା ହଁ ରୋଜଗାର କରୁଛନ୍ତି। କହିଲେ ରୋଜଗାର ମିଶି କରୁଛ କ'ଣ? ନା ଏମିତି ଯାହା ହେଉଛି ଖାଇ ଦେଉଛୁ। କହିଲେ କ'ଣ ତୁମର ପିଲାପିଲି ପାଠ ପଢ଼ାଉଛ କଥା? ନା ପାଠ କ'ଣ ଆଜ୍ଞା ଆମର ହେବ, ଆଉ ଏ ପିଲାଟି ମଧ୍ୟ ଟିକେ ସମର୍ଥ ହେଲାଣି, ଚଲାବୁଲା କଲାଣି, ତାକୁ ମଧ୍ୟ ବସ୍ ଷ୍ଟାଣ୍ଡରେ ବୁଲାଉଛୁ, ଭିକ ମାଗୁଛି ସିଏ। କହିଲେ ବା ତୁ ବି ଭିକାରୀ, ତୋ ପିଲାକୁ ଭିକାରୀ କରୁଛୁ, ମାନେ ତୁ ଭିକାରୀ କଥାଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜେ ଯେଉଁ ଭିକ୍ଷା ମାଗୁଛୁ ଏଇଟା ଗୋଟେ ଭଲ କାମ ବୋଲି ଖରାପ କାମ ବୋଲି ବୁଝିନାହୁଁ। ଯଦି ବୁଝିଥାନ୍ତୁ ଅନ୍ତତଃ ପକ୍ଷେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିକ୍ଷା ମାଗି ଯେଉଁ ଅର୍ଥ ଉପାର୍ଜନ କରୁଛ, ଖାଇବା ପରେ ଯାହା ବଳୁଛି ଅନ୍ତତଃ ପକ୍ଷେ ତୁ ତ ପିଲାଟାକୁ ପାଠ ପଢ଼ାନ୍ତ, ପିଲାଟାକୁ ମଣିଷ କରନ୍ତ। ବଡ଼ ବିଚିତ୍ର କଥା ଆଜ୍ଞା, ଆମ ଦେଶରେ ପିଲାମାନଙ୍କୁ ବର୍ତ୍ତମାନ ମୂଲ୍ୟ ମାନେ ଶ୍ରମିକଟିଏ ଭାବୁଛି ମୁଁ ଆଜ୍ଞା କ'ଣ ପଞ୍ଚମ ଶ୍ରେଣୀ ତ ପାଠ ପଢ଼ିଲେ ଗଲା, ବ୍ୟବସାୟୀଟେ ଭାବୁଛି ପଞ୍ଚମ ସପ୍ତମ ଶ୍ରେଣୀ ତ ପାଠ ପଢ଼ିଲେ ମୋ ପିଲା ତ ହିସାବ କରିଦେଲେ ମୋ ବ୍ୟବସାୟ ବୁଝିବ, ମୋର ଅଧିକ ପାଠ ପଢ଼ିବା କ'ଣ ଦରକାର। ଆରେ ବିଦ୍ୟା ନହେଲେ କ'ଣ କ୍ଷତି ହୁଏ ତୁମେ ଅନୁଭବ କରିପାରୁନ। ଶାସ୍ତ୍ରକାର କହିଛନ୍ତି ବିଦ୍ୟା ବିହୀନେ ପଶୁ, ଯେଉଁମାନଙ୍କର ବିଦ୍ୟା ନାହିଁ ସେମାନେ ବିଦ୍ୟା ବିହୀନରେ ପଶୁ ଶବ୍ଦରେ ସେ ସମାନ। ତ ପିଲାକୁ ପାଠ ପଢ଼ୁନୁ କାହିଁକି? ସେ କହିଲେ ପାଠ ପଢ଼ିବି ଆଜ୍ଞା କ'ଣ କହିଲେ କ'ଣ ହେଲା? ମାନେ ବହୁ ଯୋଜନା ଅଛି, ପାଠ ପଢ଼ି ପାରନ୍ତୁ, ତୋ କରୁଛୁ, ତୋ ସ୍ତ୍ରୀ କେଉଁଠି କାମ କରିପାରନ୍ତା, ତୁ କର୍ମ କରିପାରନ୍ତୁ, କ'ଣ କାମ ଅଛି? କିନ୍ତୁ ସେତେବେଳେ ସେ ଗୋଟେ ଜିନିଷ ତାର ଲକ୍ଷ୍ୟ କରିସାରିଲେଣି। ଆପଣ ଜାଣିଛନ୍ତି, ତାର ଧରିଥିବା ଥାଳିଟାକୁ ଲକ୍ଷ୍ୟ କରିସାରିଛନ୍ତି। ସେ ଥାଳିଟା ଟିକେ ମୂଲ୍ୟବାନ ଥାଳି, କି ଥାଳି ମୂଲ୍ୟବାନ ଆପଣ ପଛରେ ଜାଣିବେ। ସେ ପଇସା ଗଣୁଛନ୍ତି, ଟ୍ରେନ୍ ଆସିବା ବିଳମ୍ବ ବୋଲି ମାଇକ୍ ଡାକିଦେଲାଣି, ତାକୁ ପଚାରୁଛନ୍ତି, ଏଇ ପ୍ରଶ୍ନ ଭାଜନ ପଚାରୁଛନ୍ତି, ତ ପିଲା କ'ଣ କରୁଛି, ଅନ୍ୟାନ୍ୟ ସବୁ କଥା ପଚାରୁଛନ୍ତି। କିନ୍ତୁ ପିଲାକୁ ତ ପାଠ ପଢ଼ୁନୁ କାହିଁକି? ଏ ପିଲାକୁ ପାଠ ପଢ଼େଇଲେ କେତେ କଥା ହୁଅନ୍ତା। ତ ସ୍ତ୍ରୀ ଯଦି ନା ମୋ ସ୍ତ୍ରୀ ମନ୍ଦିରରେ ଭିକ୍ଷା ମାଗୁଛି, ମୁଁ ଷ୍ଟେସନରେ ଭିକ୍ଷା ମାଗୁଛି, କହିଲେ କାହିଁକି ଏପରି ପ୍ରବୃତ୍ତି ରହିଛି? ଯେତେ ବୁଝାଉଛନ୍ତି, କହିଲେ କ'ଣ କରିବା, ମୋର ଗୋଟେ ହାତ ନାହିଁ। କହିଲେ ଗୋଟେ ହାତ ନାହିଁ, ଗୋଟେ ହାତ ଅଛି, ସେତିକିରେ କ'ଣ ଅସୁବିଧା ଅଛି ତୁମର? ତେଣୁ କାହିଁକି ତୁମେ ଏପରି ପ୍ରକାର ବ୍ୟବସ୍ଥା ଚିନ୍ତନ କରୁଛ? ଏଇ ଚିନ୍ତନ କରିବା ଦ୍ୱାରା ସେଠୁ ସଙ୍ଗେ ସଙ୍ଗେ କହିଲେ ଗୋଟେ କାମ କର, ତୁ ଯେଉଁ ଥାଳିଟାକୁ ଧରିଛୁ ସେ ଥାଳିଟାକୁ ଦେଇଦେବୁ ମୋତେ, ମୁଁ ତୋତେ 1000 ଟଙ୍କା ଦେବି। ତାପରେ କହିଲେ 2000 ଟଙ୍କା ଦେବି। ମାନେ ଟିକେ ଭାବିବାକୁ ଯିବା ପୂର୍ବରୁ ସେ 2000 ଟଙ୍କା ଦେବି ବୋଲି କହିଦେଲେ। ଯେମିତି କହିଦେଲେ ସେ ଭାବିଲା 2000 ଟଙ୍କା ରୋଜଗାର କରିବା ପାଇଁ ମୋର ଥାଳିଟା କ'ଣ ଯାଉ, ଯେଉଁଟା ହେଲେ ଗାମୁଛାଟା ପକାଇଦେଲେ ମୋର ପଇସା, ଲୋକ ପଇସା ଦେବେ। ଯେ ପଇସା ଦେବା ଲୋକ କ'ଣ ଥାଳି ଦେଖିକି ପଇସା ଦେଉଛି ନା? ମୋ ଯେଉଁ ଥାଳଟା ଧରିଛି, ଥାଳିଟା ଦେଖିକି ପଇସା ଦେଉଛି ନା? ପଇସା ଦେଉଛି ନା ମୋତେ ଲକ୍ଷ୍ୟ କରିକି ଆଉ। ତେଣୁ ମୁଁ ମୋର ଗାମୁଛାଟା ବିଛେଇ ଦେଲେ ବି ଲୋକ ମୋତେ ପଇସା ଦେବେ। ସାଙ୍ଗେ ସାଙ୍ଗେ 2000 ଟଙ୍କା ଧରିଲା ଏବଂ ଥାଳିଟାକୁ ତା ଭିତରୁ ନେଇ ଆସିଲେ। ନେଇ ଆସିକି ଏ ବ୍ୟାଗରେ ପକାଇ ଦେଇ ବାହାରକୁ ଗଲା ପରେ କିଛି ଲୋକ ଯେଉଁମାନେ ଦେଖୁଥିଲେ ପଚାରିଲେ, କହିଲେ ଆଜ୍ଞା ଆପଣ ସେ ଥାଳିଟାକୁ କାହିଁକି 2000 ଟଙ୍କା ଦେଇ କିଣିଲେ? କ'ଣ ଆପଣଙ୍କର ସେଥିରେ ମିଳିଲା? 2000 ଟଙ୍କା ତାକୁ ଆପଣ ରୋଜଗାର କରିବା ପାଇଁ 4 ଦିନ 5 ଦିନ କେତେ କ'ଣ ଦରକାର, ମାନେ କେତେ ଦିନ ଦରକାର ପଡ଼ିଥାନ୍ତା ଠିକ୍ ନାହିଁ। ତାରି କହିବା ଅନୁସାରେ 50 ଟଙ୍କା ମୁଁ ଦିନକୁ ରୋଜଗାର କରୁଛି, 50ରୁ 100 ଟଙ୍କା ରୋଜଗାର କରୁଛି। 20 ଦିନ 25 ଦିନ କି ମାସ ଯାକ ପରିଶ୍ରମ କରିଥିଲେ 2000 ଟଙ୍କା ସେ ପାଇଥାନ୍ତା। ସେଥିରେ 2000 ଟଙ୍କା ବଳିଛି କି ନ ବଳିଛି ସେ ଜାଣିପାରିନଥାନ୍ତା। ଆପଣ କ'ଣ ପାଇଁ କିଣିଲେ? ସେ ଲୋକମାନଙ୍କୁ ପାଖକୁ ଡାକି କହିଲେ ତମେ ମୋର ଲକ୍ଷ୍ୟ ଜାଣିନାହଁ। କହିଲେ ଦେଖ ମୁଁ କ'ଣ ପାଇଁ କିଣିଲି ସେ କଥା ତୁମକୁ ଜଣାଉଛି। କହିଲେ ଆପଣମାନଙ୍କ ଭିତରେ ଟିକେ ପରିଶ୍ରମ କିଏ କରିବେ? କହିଲେ ଗୋଟେ କାମ କରନ୍ତୁ, ମୁଁ ଟିକେ ଏଇ ଯେଉଁ ପାଣି ପାଖରେ ୟାକୁ ଟିକେ ମାଜି ଦେଉଛି। ପାଖରେ ସାବୁନ ଥିଲା, କିଛି ମାଟି ତାକୁ ଦ୍ୱାରା ପରିଷ୍କାର କରିଦେଲେ। ଆପଣ ଜାଣିଛନ୍ତି ସେ ଥାଳିଟି ଗୋଟେ ରୂପା ଥାଳିଟି, ମାନେ ବିଶ୍ୱାସ କରିପାରୁନାହାନ୍ତି ସେ, ମାନେ ସିଏ କ'ଣ କି ବହୁ ଦିନର ଯେଉଁ ବିଭିନ୍ନ ପ୍ରକାର ମଇଳା ଲାଗି, ଏତେ ଘଞ୍ଚ ମଇଳା ଲାଗିଯାଇଛି, ସେଟା ଜଣାପଡ଼ୁନି। ସେ ଭାବୁଛି ଷ୍ଟିଲ୍ ଥାଳି ଭଳିଆ ରୂପା ଦେଖୁଛନ୍ତି, ଇଏ ଚିହ୍ନିଛନ୍ତି। କ୍ରମାନ୍ୱୟରେ ତାକୁ ପଚାରିବା ପଚାରିବା ଭିତରେ ବାରମ୍ବାର ବାରମ୍ବାର ଲକ୍ଷ୍ୟ କରୁଛନ୍ତି। କହିଲେ, ୟାର ଦାମ କେତେ ଜାଣିଛନ୍ତି? ମୁଁ ତାକୁ ତ ଚୋରି କରିବା ଉଦ୍ଦେଶ୍ୟରେ ନେଇ, ମୁଁ ତାକୁ 2000 ଟଙ୍କା ଦେଇକି ଆଣିଛି। ଇଏ ନିଶ୍ଚିତ 2000 ଟଙ୍କାର ଉର୍ଦ୍ଧ୍ୱ ହେବ କି କ'ଣ, ସେତେବେଳେ ସମୟରେ କଥା। କିନ୍ତୁ ମୁଁ ତାକୁ ବର୍ତ୍ତମାନ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପୁଣି ଫେରିବି। ମୋର ଟ୍ରେନ୍ ଆସିବାର ଘଣ୍ଟାଏ ଲେଟ୍ ହେଲାଣି, ବର୍ତ୍ତମାନ ଲେଖିଦେଲାଣି ଓ ମାଇକିରେ ଡାକିଦେଲାଣି। ମୁଁ ତାକୁ ସେଇ କଥା ବୁଝିବା ପାଇଁ ପୁଣି ଯିବି। ଆପଣମାନେ ଯେ ପାରୁଛନ୍ତି ବୁଝିଯାଆନ୍ତୁ। କହିଲେ, ମନୁଷ୍ୟ ଜୀବନ ସାରା ଏଇ କାମ କରେ। କ'ଣ ନା ହଜାର ହଜାର ଟଙ୍କାର ଥାଳି ଧରିଥାଏ, ମୂଲ୍ୟବାନ ଥାଳିଟେ ଧରିଥାଏ, ଥାଳିର ମୂଲ୍ୟ ବୁଝେ ନାହିଁ ବୋଲି ଟଙ୍କାଟିର ମୂଲ୍ୟ ବୁଝେ। ସେ ମାନେ ବିକୃତ ମସ୍ତିଷ୍କ। ମସ୍ତିଷ୍କ ପରମାତ୍ମା ଦେଇଛନ୍ତି କୋଟି କୋଟି ଟଙ୍କାର। ଏଇ ମସ୍ତିଷ୍କରେ ମଣିଷ କୋଟି କୋଟି ରୋଜଗାର କରୁଛି। ଏଇ ମସ୍ତିଷ୍କରେ ଲୋକ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ପରିଚାଳନା ଦାୟିତ୍ୱ ନେଉଛି। ଏଇ ମସ୍ତିଷ୍କରେ ଲୋକ ବର୍ତ୍ତମାନ କହୁଛି ମୋ ଦ୍ୱାରା କିଛି ହେବନି, ଭିକ୍ଷା ମାଗୁଛି। ଧରିଛି ଥାଳି ମୂଲ୍ୟବାନ, ତାର ମୂଲ୍ୟ ଯଦି ବୁଝିଥାନ୍ତା ତାହେଲେ ସେ କେତେ କାମ କରିପାରିଥାନ୍ତା। ଜୀବନଟାକୁ ସେଇଆ କରିଛ ତମେ। ପରମାତ୍ମା କି ସୁନ୍ଦର ଶରୀର ଦେଇଛନ୍ତି। ଏ ଶରୀରର ପ୍ରତି ଜିନିଷର ମୂଲ୍ୟବାନ ଯଦି ମଣିଷ ବୁଝି ନିଅନ୍ତା, ସେ କେବେ ଅନ୍ୟ ପାଖରେ ହାତ ପତାନ୍ତା? ମୋର କିଛି ନାହିଁ ବୋଲି କୁହନ୍ତା? ପୁଅ ଯଦି ଚିରା ପ୍ୟାଣ୍ଟ ପିନ୍ଧି ବୁଲିବ, ଲୋକ ବାପାକୁ ଗାଳି ଦିଅନ୍ତି। ଆପଣଙ୍କ ପୁଅ ଯଦି ରାସ୍ତାରେ ଚିରା ପ୍ୟାଣ୍ଟ ପିନ୍ଧି ବୁଲିବ, ଲୋକ କ'ଣ କହିବେ? ଏ କାହା ପୁଅରେ? ନା ସେ ରାମ ପୁଅ। ଆରେ ଯଦି ପିଲାକୁ ଯଦି ପ୍ୟାଣ୍ଟ ଦେବାର ଇଚ୍ଛା ଥିଲା, ଜନ୍ମ କରୁଥିଲୁ କାହିଁକି? ଲୋକେ ବାପାକୁ ଗାଳି ଦିଅନ୍ତି। ତମେ ଯେତେବେଳେ କହୁଛ ମୋର କିଛି ନାହିଁ ବୋଲି, ଯିଏ ସବୁ କିଛି ଦେଇ ପଠେଇଛନ୍ତି ସେ ପରମାତ୍ମାଙ୍କୁ ତମେ ଗାଳି ଦେଉନ ପ୍ରକାରାନ୍ତରରେ? ଆରେ ଈଶ୍ୱର କ'ଣ ନ ଦେଇଛନ୍ତି ତମକୁ? ବଞ୍ଚିବା ପାଇଁ ସବୁ ସାଧନ ଦେଇଛନ୍ତି। ନାସା ପାଖରେ ପବନ ଦେଇଛନ୍ତି, ଆଖି ଦେଇ ରୂପ ଦେଇଛନ୍ତି, କର୍ଣ୍ଣ ଦେଇ ଶବ୍ଦ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, ପିତା ଖଟା ମିଠା କେତେ ଜିନିଷ ଦେଇଛନ୍ତି। ତମେ ତାଙ୍କୁ କହୁଛ ମୋର କିଛି ନାହିଁ ବୋଲି। ମୁଁ ସେଇ କଥା ତାକୁ ଶିଖେଇବା ଉଦ୍ଦେଶ୍ୟରେ କହିଥିଲି, ମୂଲ୍ୟବାନ ଥାଳି ଧରି ତୁ ଟଙ୍କାଟେ ମାଗୁଛୁ, କିନ୍ତୁ ଥାଳିର ମୂଲ୍ୟକୁ ବୁଝିନାହୁଁ। ମନୁଷ୍ୟ ଯେଉଁଦିନ ଏଇ ଶରୀରର ମୂଲ୍ୟକୁ ବୁଝିବ, ଆରେ ଗୋଟେ ହାତ ତୋର ଅଛି, ଗୋଟେ ହାତରେ ଥିବା ଲୋକ କେତେ କାମ କରିଦେଇଛି, ଗୋଟେ ହାତ ନାହିଁ କ'ଣ ଅସୁବିଧା ହେଲା? କେଉଁ ଲୋକର ଆଖି ନାହିଁ, କାହାର କର୍ଣ୍ଣ ଅଛି, ଶବ୍ଦ ଶୁଣିବାର ଶକ୍ତି ନାହିଁ, ପ୍ରଭୁ କିଛି ପ୍ରକାର ଦରକାର, କାହାର ଗୋଡ଼ ମାନେ କଟିଯାଇଛି, ଅନେକ କେଉଁ କର୍ମ ଫଳରୁ ପାଇଛି ସେ କଥା ପ୍ରଭୁ ଜାଣନ୍ତି। ଆମେ କାହାକୁ ନିନ୍ଦା କରିବାର ନାହିଁ, କିନ୍ତୁ କ'ଣ ଗୋଟିଏ କ୍ଷତି ହେଇଗଲା ବୋଲି ମୁଁ ଜୀବନଟାକୁ ନଷ୍ଟ କରିଦେବି? ସେ ପାଇଁ କାହିଁକି ଜୀବନକୁ ପ୍ରୟୋଗ କରିବିନି? ମହର୍ଷି ଦୟାନନ୍ଦଙ୍କ ଭାଷାରେ ଜଣେ ଲୋକ କହିଲେ, ଧନୀ ଲୋକମାନେ ଧର୍ମ କରିପାରିବେ, ଗରିବ ଲୋକମାନେ କେମିତି ଧର୍ମ କରିବେ? ଦୟାନନ୍ଦ କହିଲେ, ତୋତେ ଗରିବ ବୋଲି କିଏ କହିଲା? କହିଲେ, ମୁଁ ଗରିବ ନି ଆଉ କ'ଣ? କହିଲେ, ଗରିବ ତୁ? ତୁ ବୁଝିନାହୁଁ ବୋଲି ଗରିବ ବୋଲି କହୁଛୁ। କହିଲେ, କ'ଣ? କହିଲେ, ମୁଁ ତୋତେ 20 ଲକ୍ଷ ଟଙ୍କା ଦେବି, ଗୋଟେ ଆଖି ଦେଇଦେବୁ? କହିଲେ, ଆଖିଟା ଦେଇ କେମିତି ଚଳିବି? କି ସେମିତି କହିଲେ, କୋଟିଏ ଟଙ୍କା ଦେବି, ତୁ ଗୋଟେ କିଡନୀ, ମାନେ କ'ଣ କ'ଣ ତାକୁ ଦର କଲେ। କହିଲେ, କୋଟି କୋଟି ଟଙ୍କାର ଶରୀରକୁ ରକ୍ଷା କରି ତୁ ବର୍ତ୍ତମାନ କହୁଛୁ ମୋର କିଛି ନାହିଁ ବୋଲି। ଯଦି ତୁ ସାମାନ୍ୟ ଭାବରେ ବୁଝି ନେଇଥାନ୍ତୁ ଏ ଶରୀରର ମୂଲ୍ୟଟା କ'ଣ, ତୁ ରାସ୍ତା କଡ଼ରେ ବସି ଭିକ୍ଷା ମାଗନ୍ତୁ? ଗୋଟେ ହାତ ନାହିଁ ବୋଲି ତୁ ଭାବୁଛୁ ମୁଁ ଅକର୍ମଣ୍ୟ ହେଇଗଲି ବୋଲି। ଲୋକମାନଙ୍କୁ ବୁଝେଇଲା ବେଳେ ବେଶୀ ଦୂରକୁ ଯାଇନି, ଲୋକମାନଙ୍କୁ ବୁଝାଉଥିଲା ବେଳେ ଲୋକଟି ଶୁଣୁଛି ଏବଂ ସେ ଆଶ୍ଚର୍ଯ୍ୟ ବି ହେଉଛି, କ'ଣ ସେ ଥାଳିଟା ଥିଲା ଯାହାଦ୍ୱାରା କି ମୋତେ 2000 ଟଙ୍କା ଦେଇ ଜଣେ ଲୋକ ନେଇଗଲେ। ସେ ଲୋକମାନେ 4-5 ଜଣ ଲୋକଙ୍କ ପାଖରେ ଠିଆ ହେଇକି ସେ ଲୋକଟା ଯେତେବେଳେ ବୁଝାଉଛି, ଏଇ କଥା କହିଲା ବେଳେ ଏ ଲୋକଟି ବି ଶୁଣୁଛି, ଏ ଭିଖାରୀଟି ବି ଶୁଣୁଛି। ଧୀରେ ଧୀରେ ଉଠିଗଲା, ଯାଇ ପ୍ରଣାମ କରି କହିଲା, ଆଜ୍ଞା ମୋ ଜୀବନରେ ମୁଁ ଏମିତି ଆଲୋକ ଜାଣିନଥିଲି। କହିଲେ, କ'ଣ ଜାଣିନଥିଲୁ ତେଣୁ? ଏଇଟା କ'ଣ ସବୁଠାରୁ ମୂଲ୍ୟବାନ କାମ ଭିକ୍ଷା ମାଗିବା? ହଁ, କିଏ ଭିକ୍ଷା ମାଗିବ? ଯେ ଅକର୍ମଣ୍ୟ, କିଛି କରିପାରିବ ନାହିଁ, ଭଗବାନ ଯାହାକୁ ଦଣ୍ଡ ଦେଇଛି ସେ ହିଁ ଭିକ୍ଷା ମାଗିବାକୁ ବାଧ୍ୟ। କ'ଣ କରିବା? ଜଣେ ଅନ୍ଧଟିଏ, ପରମାତ୍ମା ଯାହାକୁ ଚକ୍ଷୁହୀନ କରିଛନ୍ତି, ସେ ହୁଏତ ଅନ୍ୟ କିଛି ଦେଖିପାରୁନି କେମିତି କାମ, କିନ୍ତୁ ବହୁ ଚକ୍ଷୁହୀନ ବ୍ୟକ୍ତି ବି ଅନେକ କାମ କରୁଛନ୍ତି। ଯେଉଁମାନଙ୍କୁ ପ୍ରଭୁ ଦଣ୍ଡ ଦେଇଛନ୍ତି ସେମାନେ କର୍ମଫଳ ଭୋଗ କରିବା ପାଇଁ ତୁମେ ତାକୁ ସହଯୋଗ କର। ଏ ସାମାନ୍ୟ ଟିକେ କୌଣସି ଅସୁବିଧା ହେଲେ ଆପଣ ଗୋଟେ ଗୋଟେ ହାତ ବେଳେବେଳେ ଦେଖିବେ, କୌଣସି କଷ୍ଟରେ ଗୋଟେ ହାତ ନଷ୍ଟ ମାନେ କଷ୍ଟ ହେଇଗଲା ବୋଲି ଆପଣ କ'ଣ ଜୀବନରେ ସବୁକିଛି ହରେଇ ଦିଅନ୍ତି? ସେ କହିଲା, ବାବୁ ତୁ ଜାଣିନୁ, ତୋ ଥାଳିଟାକୁ ଦେଖ, ମୁଁ ବର୍ତ୍ତମାନ ପରିଷ୍କାର କରିଛି, କେମିତି ଦେଖାଉଛି। କହିଲା, ମୁଁ ଜାଣିନଥିଲି ଆଜ୍ଞା। କହିଲା, ସେମିତି ତୁ ତ ଜୀବନଟାକୁ ଜାଣିନାହୁଁ। ଯଦି ଜୀବନକୁ ତୁ ଜାଣିନେଇଥାନ୍ତୁ ଜୀବନର ମୂଲ୍ୟ କ'ଣ, ଏ ହାତର ଶକ୍ତି କେତେ, ସାମର୍ଥ୍ୟ କେତେ, ଏ ମସ୍ତିଷ୍କର ସାମର୍ଥ୍ୟ କେତେ, ତୋ ପାଦର ସାମର୍ଥ୍ୟ କେତେ, ତୋ ଶରୀରର ସାମର୍ଥ୍ୟ କେତେ? ଦିବ୍ୟ କଳେବର ଇଏ। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ରବିତଳେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ଏ ଜନ୍ମ କାହାକୁ ପ୍ରଭୁ ଦେଇନାହାନ୍ତି। ତୁମ ପରମାତ୍ମା ଶ୍ରେଷ୍ଠ କରି ଗଠନ କରିଛନ୍ତି। ତମେ ଶ୍ରେଷ୍ଠ କରି ଗଠନ କରିବା ପାଇଁ ଚୋରି କରିବ, ଅନ୍ୟାୟ କରିବ, ପରଧନ ଲୁଣ୍ଠନ କରିବ, ଯେଉଁ ମା ତୁମକୁ ଜନ୍ମ ଦେଲା ସେଇ ମା ପ୍ରତି ଖରାପ ନଜର କରିବ, ଏହା ହିଁ ତୁମ କ'ଣ ଧର୍ମ? ପରମାତ୍ମା ଏପାଇଁ ଶରୀର ଦେଇନାହାନ୍ତି। ଏ ଶରୀରକୁ ଦେଇଛନ୍ତି କ'ଣ ପାଇଁ? ମୁଁ ଧର୍ମ କରିବା ପାଇଁ। ମଣିଷ ହୁଅ। ମଣିଷର ପ୍ରବୃତ୍ତି କ'ଣ? ତୁମ ହାତରେ ଭଲ କାମ କର, କର୍ଣ୍ଣରେ ଭଲ କଥା ଶୁଣ, ଜିହ୍ୱାରେ ରସ ଆସ୍ୱାଦନ କର। ଦେଇଛନ୍ତି ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ଭଦ୍ର କଥା ମୁଁ ଶୁଣିବି। ଭଦ୍ରମ ପଶ୍ୟେମା ଅକ୍ଷିଭିର ଯଜତ୍ରା, ଭଲରେ ଭଲ କଥା ଆଖିରେ ଦେଖିବି, ଭଲ କଥା ଶୁଣିବି ଏବଂ ଲୋକଙ୍କୁ ଭଲ କଥା କହିବି। ଏଇ ବିଚାର ଶୁଣିବା ପାଇଁ ଭିକାରୀଟି ସେତେବେଳକୁ ଆଉ ବୁଝିବା ଦରକାର ନଥିଲା। ପାଦ ତଳେ ପଡ଼ି କହିଲା, ମହାରାଜ ଆଜ୍ଞା, ମୁଁ ଆପଣଙ୍କ 2000 ଟଙ୍କା ଫେରେଇ ଦେଉଛି, ଆପଣ ମୋ ଥାଳିଟି ଫେରେଇ ଦିଅନ୍ତୁ। କହିଲେ, ଥାଳି ଫେରେଇ ଦେବାଟା ବଡ଼ ଜିନିଷ ନୁହେଁ, ମୁଁ ତୋତେ 2000 ବି ଦେଉଛି, ଥାଳିଟି ବି ଦେଉଛି, କିନ୍ତୁ ଗୋଟେ ଅନୁରୋଧ କରୁଛି, ଆଗାମୀ କାଲିଠାରୁ କେଉଁ ହୋଟେଲରେ ବରଂ ଦରକାର ପଡ଼ିଲେ ଅଇଁଠା ବାସନ ଧୋଇବୁ, କେଉଁ ଦରକାର ପଡ଼ିଲେ କୌଣସି ସ୍କୁଲ କଲେଜରେ ଯାଇ ବରଂ ପରିଷ୍କାର କରିବୁ, ସେଥିରେ ସ୍ୱାଭିମାନ ଅଛି। କିନ୍ତୁ ସର୍ବ ସାମର୍ଥ୍ୟ ଥାଇ ଅନ୍ୟମାନଙ୍କ ପାଖରେ ହାତ ପତେଇଲେ ପରମାତ୍ମା ମଧ୍ୟ ହିଁ ଜନ୍ମ ଦେଇ ତୁମକୁ ଲଜ୍ଜିତ ହେବେ। ଭିକାରୀଟି କହିଲା, ମୁଁ ଆପଣଙ୍କ ଆଦେଶକୁ ପାଳନ କରିବି। ଭବିଷ୍ୟତରେ କେତେବେଳେ କେମିତି ଯଦି ଆପଣ ଏଇ ବାଟେ ଆସନ୍ତି ଲକ୍ଷ୍ୟ କରି ଦେଖିବେ, ସେତେବେଳେ ମୋବାଇଲ ଯୁଗ ନଥିଲା କି ସେତେବେଳେ ନଥିଲେ କିଏ କାହାର ନମ୍ବର ରଖିଥାନ୍ତା। ମୁଁ ପ୍ରତିଜ୍ଞା କରୁଛି ଆଗାମୀକାଲି ମୁଁ ଏବଂ ମୋର ପତ୍ନୀ ବିଭିନ୍ନ ପ୍ରକାର ଶାରୀରିକ ପରିଶ୍ରମ କରି ରୋଜଗାର କରିବୁ ଏବଂ ମୋର ପୁତ୍ରକୁ ପାଠ ପଢ଼େଇ ତାକୁ ଆମଠାରୁ କିଛି ଭଲ ମଣିଷ କରିବା ପାଇଁ ଯତ୍ନ କରିବୁ। ଆପଣ ମୋର ଆଖି ଖୋଲି ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କୁ ପ୍ରଣାମ ଜଣାଉଛି ଓ ଆପଣଙ୍କର ବିଚାରକୁ ସାଦର ସ୍ୱୀକାର କରୁଛି। ବନ୍ଧୁ, ଆମ ଭିତରେ ସେମିତି ଅନେକ ଅସମର୍ଥ ଲୋକ ଅଛନ୍ତି। ମୁଁ ଅସମର୍ଥ ବୋଲି କହୁନାହିଁ। ନିଜ ଭିତରେ ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ପରିଶ୍ରମ କରନ୍ତୁ, ଈଶ୍ୱରଙ୍କ ଦାନକୁ ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱରଙ୍କ ଦତ୍ତ ଏ ଶରୀର ଦେବତାମାନଙ୍କର ମନ୍ଦିର। ଏ ଶରୀର ଦ୍ୱାରା କୌଣସି ଏପରି କାମ କରନ୍ତୁ ନାହିଁ ଭଗବାନ ଯାହାଦ୍ୱାରା ଅସନ୍ତୋଷ ହେବେ। ଶରୀରକୁ ସୁନ୍ଦର କରନ୍ତୁ, ଶରୀର ଦ୍ୱାରା ସୁନ୍ଦର କାମ କରନ୍ତୁ, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।